ଆସନ୍ତା ବର୍ଷ ହେବାକୁ ଥିବା ମହିଳା ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ନେଇ ନୂଆ ପ୍ଲାନ୍ କରୁଛି ବିସିସିଆଇ। ତେଣୁ 2023ରେ ହିଁ ଭାରତରେ ମହିଳା ଆଇପିଏଲ୍ ଆୟୋଜନ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ଏବେ ବିସିସିଆଇ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଆସନ୍ତା ବର୍ଷ ପ୍ରଥମ ସିଜିନ୍ ପାଞ୍ଚଟି ଟିମ୍ ସହିତ ଖେଳାଯିବା ସହ ପ୍ଲେଇଂ 11ରେ ପାଞ୍ଚ ଜଣ ବିଦେଶୀ ଖେଳାଳିଙ୍କୁ ସୁଯୋଗ ଦେବା ନେଇ ବିଚାର କରାଯାଉଛି। ଏହା ସହିତ ଅନ୍ୟ ପ୍ଲାନ୍ ମଧ୍ୟ କରୁଛି ବିସିସିଆଇ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ମହିଳା ଆଇପିଏଲ୍ ପାଇଁ ଅସ୍ଥାୟୀ ୱିଣ୍ଡୋ ମାର୍ଚ୍ଚ 2023ରେ ରହିଛି। ଏହା ଦକ୍ଷିଣ ଆଫ୍ରିକାରେ ମହିଳା ଟି20 ବିଶ୍ୱକପ୍ ଏବଂ ପୁରୁଷ ଆଇପିଏଲ୍ ମଧ୍ୟରେ ହେବ। ସୂଚନା ଅନୁଯାୟୀ, ଚୂଡ଼ାନ୍ତ ଏକାଦଶରେ ସର୍ବାଧିକ ଚାରିଜଣ ବିଦେଶୀ ଖେଳାଳି ଆଇସିସିର ପୂର୍ଣ୍ଣ ସଦସ୍ୟ ଦଳରୁ ହୋଇପାରନ୍ତି। ସେହିପରି ଜଣେ ଖେଳାଳି ସହଯୋଗୀ ରାଷ୍ଟ୍ରରୁ ସ୍ଥାନ ପାଇପାରନ୍ତି। ମହିଳା ଆଇପିଏଲ୍ରେ ଟିମ୍ର ନାମକରଣ ଉପରେ ନିଷ୍ପତ୍ତି ନେବା ବାକି ରହିଛି। ଏହା ସହିତ ଆଇପିଏଲ୍ ଅଧ୍ୟକ୍ଷ ଏବଂ ବିସିସିଆଇ ଉପାଧିକାରୀଙ୍କ ଦ୍ୱାରା ଟିମ୍ ସହିତ ଭେନ୍ୟୁ ଉପରେ ମଧ୍ୟ ନିର୍ଭର କରାଯିବ। ତେବେ ବିସିସିଆଇ ଅନୁସାରେ ମହିଳା ଆଇପିଏଲ୍ ଏକ ନୂଆ ଧରଣରେ ପ୍ରସ୍ତୁତ ହୋଇପାରେ। ଏଥିରେ ଗୋଟିଏ ସହରରେ ସମସ୍ତ ମ୍ୟାଚ୍ ଅନ୍ୟ ସ୍ଥାନକୁ ଯିବା ପୂର୍ବରୁ ଶେଷ ହେବ। ତେବେ କେବଳ 20ଟି ଲିଗ୍ ମ୍ୟାଚ୍କୁ ନଜରରେ ରଖି ଡବ୍ଲ୍ୟୁଆଇପିଏଲ୍ ପାଇଁ ପ୍ରତି ସିଜିନ୍ରେ ଅତି କମ୍ରେ ଦୁଇଟି ସ୍ଥାନ ସାମିଲ ରହିବ। ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ ବି ଆସନ୍ତା ବର୍ଷ ଆଇପିଏଲ୍ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।